63ତମ ପୋଲିସ ସହିଦ ଦିବସ ପାଳିତ। ଆଜି ନବରଙ୍ଗପୁର ଜିଲ୍ଲା ସଦରର ପୋଲିସ ପଡ଼ିଆଠାରେ 63ତମ ପୋଲିସ ସହିଦ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ନବରଙ୍ଗପୁର ପୋଲିସ ଆରକ୍ଷାଧିକ କୁମାରୀ ଏସ୍ ସୁଶ୍ରୀ ସଂଯୋଜନା କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଶ୍ରୀ କମଳଲୋଚନ ମିଶ୍ର, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଭାସ୍କର ରାଇତ, ଜିଲ୍ଲା ପ୍ରକଳ୍ପ ଅଧିକାରୀ ଶ୍ରୀ ରତ୍ନାକର ସାହୁ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ହଳଧର ନିହାଲ ସମେତ ପୋଲିସ ବିଭାଗର ଉଚ୍ଚ ପଦସ୍ଥ ଅଧିକାରୀ, ପୋଲିସ ବାହିନୀ ଯୋଗ ଦେଇଥିଲେ। ଆଜିର ଏହି ଦିବସରେ ଦେଶ ପାଇଁ ପ୍ରାଣବଳି ଦେଇ ଶହୀଦ ହୋଇଥିବା ଶହୀଦମାନଙ୍କ ସ୍ମୃତିଚାରଣ କରି ଶହୀଦ ସ୍ତମ୍ଭରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହି ଅବସରରେ ନବରଙ୍ଗପୁର ପୋଲିସ ପ୍ୟାରେଡରେ ପୋଲିସ ଆରକ୍ଷାଧିକ କୁମାରୀ ଏସ୍ ସୁଶ୍ରୀ ଅଭିବାଦନ ଗ୍ରହଣ କରିଥିଲେ। ଆଜିର ଦିନରେ ଯେଉଁମାନେ କର୍ତ୍ତବ୍ୟମାନ ଆରକ୍ଷୀ ବନ୍ଧୁମାନେ ଦେଶ ଓ ଜାତି ପାଇଁ ଜୀବନ ଦାନ କରିଛନ୍ତି, ସେମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏହି ଦିବସକୁ ଶହୀଦ ସ୍ମାରକୀ ଦିବସ ରୂପେ ପାଳନ କରାଯାଇଛି। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।